ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲାର ଫାଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ପ୍ରସିଦ୍ଧ ଗିଣ୍ଡୋଲା ଗାଁର ବାବା ସିଦ୍ଧେଶ୍ୱର ଗୁଡ଼ି ଠାନେ ମହାଶିବରାତ୍ରି ଆରୁ ଜାଗର ଯାତ୍ରା ମହୋତ୍ସବ ପାଳନ କରାଯାଇଛି। ଗୁଡ଼ିର ପୂଜାରୀ ଛବିଲ ଦେହେରୀ, ଗୋବର୍ଦ୍ଧନ ଦେହେରୀ, ପ୍ରଶାନ୍ତ ମହାପାତ୍ର ପୂଜାପାଠ କରିଥିବାର ବେଲକେ କର୍ତ୍ତା ଭାର ବୋହିଥିଲେ ସୁଭାଷ ମେହେର ଆରୁ ତାଙ୍କର ଧର୍ମ କନ୍ୟା ଝରଣା ମେହେର। ଇ ଥାନା ହଜାର ହଜାର ଭକତମାନେ ଉପାସ ଉଜାଗର ରହିକରି ଦର୍ଶନ କରିଛନ୍। ମନୋରଞ୍ଜନ କାର୍ଯ୍ୟକ୍ରମରେ ପୂର୍ବପାଲି ଆରୁ ଇଚ୍ଛାପୁରର ମାଝି ଟୁକେଲ କୀର୍ତ୍ତନ ହେଇଥିଲା। ରାତି ବ୍ରଜେଶ୍ୱରୀ ନୃତ୍ୟକଳା ପରିଷଦ କୁମାରୀର ଭଗବାନ ପାର୍ଟିର ନାଟକ ଆରୁ ଏଚୁ କଳାକାରମାନଙ୍କର କଳା ଦେଖିକରି ଲୋକେ ଆକାଭୂତ ହେଇଛନ୍। ଗୁଡ଼ି ଚଲା କମିଟିର ମଙ୍ଗୁଆଲ ସୁଭାଷ ମେହେର, ସଚିବ ବାସୁଦେବ ପ୍ରଧାନ, ପଇସା ରଖା ଇନ୍ଦ୍ରଜିତ ଶତପଥୀ, ପ୍ରେମାନନ୍ଦ ମେହେର, ଶଙ୍କର ନାଗ, ବୈଶାଖୁ ସେଠ, ଦେବାନନ୍ଦ ପ୍ରଧାନ, ଚୈତନ୍ୟ ସାହୁ ଆଦି ଯୋଗ ଦେଇକରି ଇ କାର୍ଯ୍ୟକ୍ରମକେ ସହଯୋଗ କରିଛନ୍।
ହଁ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ରୀତା ଗଡ଼ତିଆ, ଆମେ ମୁଲଗାଁରୁ ଆସିଛୁ। ବାବାଙ୍କୁ ଦର୍ଶନ କରବାର୍ ଲାଗି ବହୁତ ଦୂରରୁ ଆସିଛୁ। ମନ ବି ଡାକିଲା ବାବାଙ୍କୁ ଦର୍ଶନ କରବାର୍ ଲାଗି, ଭଲ ଲାଗିଲା ବାବାଙ୍କୁ ଦର୍ଶନ କରିକିରି ଆଉ ମନ ଶାନ୍ତି ଲାଗଲା। ସବୁ ଭକ୍ତମାନଙ୍କୁ ବି ଦେଖିକିରି ବହୁତ ଖୁସି ଲାଗଲା।
ଆଚ୍ଛା, ଆପଣ ଇନକେ ପହଲା ଆସିଛନ୍ କି ଆଗରୁ କେବେ ଦର୍ଶନ କରି ଆସିଥିଲେ ବାବାଙ୍କୁ?
ପ୍ରତିବର୍ଷ ଆସିଥିଲୁ ଦର୍ଶନ କରି, ବାକି ବର୍ଷ ଏତେ ଭିଡ଼ ଦେଖିକିରି, ଏତେ ଭକ୍ତମାନଙ୍କୁ ଦେଖିକିରି ମନ ପୁରା ଚଞ୍ଚଳ ହେଇକି ପୁରା ଭଲ ଲାଗୁଛେ, ଆମକୁ ଶାନ୍ତି ମିଳୁଛେ ବାବାଙ୍କୁ ଦର୍ଶନ କରିକିରି।
ହଜାର ହଜାର ସଂଖ୍ୟାରେ ଯେନ୍ ଆଜି ଭକ୍ତମାନେ ଦର୍ଶନ କରବା ଲାଗି ବାବାଙ୍କୁ ଆସିଛନ୍, ତାହାକୁ ଦେଖିକିରି ଆପଣ କାଣା କହିବା ଲାଗି ଚାହୁଁଛନ୍?
ହଜାର ହଜାର ଭକ୍ତମାନେ ଆସିଛନ୍, ତାହାକୁ ଦେଖିକିରି ବହୁତ ଭଲ ଲାଗୁছে ଯେ ସବୁ ବର୍ଷ ଏନ୍ତା ଆସୁଥାଉନ୍, ବାବାଙ୍କ ଆଶୀର୍ବାଦ ନଉଥାଉନ୍, ଦର୍ଶନ କରୁଥାଉନ୍। ବାକି ବାବାଙ୍କୁ ଦେଖିକିରି ବହୁତ ଭଲ ଲାଗୁଛେ ଆଉ ମନ ବି ଶାନ୍ତି ଲାଗୁଛେ। ପରିବେଶ ଦେଖିକିରି, ଆମର ଆଧ୍ୟାତ୍ମିକ ପରିବେଶଟା ଭଲ ଲାଗୁଛେ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ହଉଛେ ସୁଭାଷ ମେହେର, ଗାଁ ହଉଛେ ଗିରିଣ୍ଡୋଲା।
ଆଜି ଆପଣଙ୍କର ବରମକେଲା ଗ୍ରାମ ପଞ୍ଚାୟତ ଗିରିଣ୍ଡୋଲା ଗାଁର ଶ୍ରୀ ଶ୍ରୀ ବାବା ସିଦ୍ଧେଶ୍ୱର ମନ୍ଦିର ଠାନେ ହଜାର ହଜାର ସଂଖ୍ୟାରେ ମହାଶିବରାତ୍ରି ଜାଗର ଯାତ୍ରା ଉପଲକ୍ଷେ ବାବାଙ୍କୁ ଦର୍ଶନ କରିବା ଲାଗି ଭକ୍ତମାନେ ଆସିଛନ୍, ତାର ବିଷୟରେ ଟିକେ କହିବେ।
ଆଜ୍ଞା, ଇ ଆମର ଏଇ ଯାତ୍ରାଟା କେତେ ଦିନ ହଉଛି ଆମେ ତ ନାଇଁ ଜାଣି ଆଜ୍ଞା। ଶୁଣିଛୁ 200-300 ବର୍ଷ ହେଲାନ ଚାଲିଛେ ବୋଲି। ଆଉ ଏତେ ଦୂର ଦୂର ଦୂରାନ୍ତରୁ ଆଇଥିବା ଲାଗି ଆମର ଗାଁ ତରଫରୁ ମୁଁ ପହିଲା ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ବାବାଙ୍କର ଯାତ୍ରା ଏତେ ଖୁସିରେ ହଉଛେ, ଏତେ ଭିଡ଼ରେ ବହୁତ ସୁରୁଖୁରୁ ହିସାବରେ ଚାଲିଥିବା ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଚ୍ଛା, ଭକ୍ତମାନେ ଯେନ୍ ଦୂର ଦୂରାନ୍ତରୁ ଆସିଛନ୍, ତାଙ୍କର ଲାଗି ବ୍ୟବସ୍ଥା କାଣା କରାଯାଇଛି?
ବ୍ୟବସ୍ଥା ସମସ୍ତଙ୍କ ଲାଗି ବାବା ଭୋଗ ବ୍ୟବସ୍ଥା କରାହେଇଛି।
ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ କାଣା କରାଯାଇଛି?
ମନୋରଞ୍ଜନ, ତାପରେ କୀର୍ତ୍ତନ, ନାଟକ।
ମହିଳା କୀର୍ତ୍ତନ ଦୁଇ ପାର୍ଟି।
ମହିଳା କୀର୍ତ୍ତନ ଦୁଇ ପାର୍ଟି।
ଆଉ କାଣା କରାଯାଇଛି ଆଜ୍ଞା?
ଆଉ ସମସ୍ତଙ୍କ ଲାଗି ଟ୍ରିଟମେଣ୍ଟ ଲାଗି ସୁବିଧା କରାହେଇଛି।
ଆଉ କାଣା କାଣା ରଖାଯାଇଛି?
ଆଜ୍ଞା, ଆଉ ଭଗବାନଙ୍କ ପାର୍ଟି ନାଟକ ଚାଲିଛି।
ଆଉ ଭଗବାନଙ୍କର ପାଖେ ଯେନ୍ ଆଜି ଦର୍ଶନ କରିବା ଲାଗି ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିଛନ୍, ଗାଁ କମିଟି ତରଫରୁ କାଣା କହିବା ଲାଗି ଚାହୁଁନ୍?
ବହୁତ ବହୁତ ଧନ୍ୟବାଦ ଦଉଛୁ ତାଙ୍କର, ପୁରା ଚିରଋଣୀ ଆମେ। ଏତେ ଭିଡ଼ ଭାଡ଼ରେ ସୁଚାରୁ ରୂପେ ପାଳନ କରିଥିବା ଲାଗି, ସମସ୍ତେ ନିଜର ଯାତ୍ରା ବୋଲି ଭାବିଥିବା ଲାଗି ସମସ୍ତଙ୍କ ଗାଁ ତରଫରୁ ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।